ଆଜିଠୁ ଆରମ୍ଭ ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀର 6 ଦିନିଆ ସାହିତ୍ୟ ଉତ୍ସବ ଫେଷ୍ଟିଭାଲ ଅଫ ଲେଟର। ପ୍ରଥମ ଦିନରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତାଙ୍କ ସହିତ ଗଣମାଧ୍ୟମର ଆଲୋଚନାଚକ୍ର ଆୟୋଜିତ ହୋଇଛି। ଏହି ଆଲୋଚନାଚକ୍ରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ନିଜର ପୁସ୍ତକ ସମ୍ବନ୍ଧରେ ବିସ୍ତୃତ ଭାବରେ କହିଛନ୍ତି। ଓଡ଼ିଆରେ 2022 ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଉଛନ୍ତି ପ୍ରତିଷ୍ଠିତ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଡକ୍ଟର ପଣ୍ଡା ପ୍ରଖ୍ୟାତ କବିତା ସଂକଳନ ଦୟାନଦୀ ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଉଛନ୍ତି। ପୁରସ୍କାର ସ୍ୱରୂପ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ 1 ଲକ୍ଷ ଟଙ୍କା ଏବଂ ତାମ୍ରଫଳକ ପ୍ରଦାନ କରାଯିବ। କଳିଙ୍ଗ ଯୁଦ୍ଧ ଉପରେ 64ଟି କବିତାକୁ ନେଇ ସଂକଳନ କରିଥିବା ସେ କହିଛନ୍ତି। 2022 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ 23ଟି ଭାଷାରେ ପୁରସ୍କାର ପ୍ରଦାନ କରାଯାଉଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଥିବା କବିତା ସଂକଳନ ଦୟାନଦୀ 2017 ମସିହାରେ ପକ୍ଷୀଘର ପ୍ରକାଶନ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା ପୂର୍ବରୁ 2011ରେ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କର କବିତା ସଂକଳନ ଗାଁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଦୁଇ ଦୁଇ ଥର ପୁରସ୍କୃତ ହେବାରେ ଗାୟତ୍ରୀବାଳା ହେଉଛନ୍ତି ପ୍ରଥମ ଓଡ଼ିଆ କବି।
सब जानते होंगे, कलिंग युद्ध मानव समाज का इतिहास का सबसे बड़ा युद्ध था और इसमें सम्राट अशोक और कलिंग के बीच एक भयावह युद्ध हुआ था, जिसमें ये दया नदी का पानी रक्त रंजित हो गया था और वीरों के रक्त से तब्दील हो गया था। और उस दिन से दया नदी आज तक भी बहती आई है। युद्ध के सारे विभीषिका, सारे स्पर्धा और सारे अहंकार में एक ही अनुच्चारित स्वर गुंजित होता है, वो है पराजय का। और युद्ध होना नहीं चाहिए। दया नदी आज भी ओडिशा के प्रति इंसान के, प्रत्येक इंसान के शिरा प्रशिरा में बहती है, रक्त होकर अमृत के रूप में इंसान को इंसानियत के तरह राह दिखाती है, शांति, प्रीति और मैत्री का जयगान करती है। ये है मेरे दयानदी कविता पुस्तक। इसको इस साल का साहित्य अकादमी पुरस्कार से सम्मानित किया गया है। और अपना कविता के बारे में हम इतना बोलेंगे कि हम बचपन से लिखते आए हैं। अभी मैं 45 मेरा एज है, 45 साल का हूँ। और जब से 6